ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଗକୁ ତୁମମାନଙ୍କୁ ପିଲାମାନେ ତୁମମାନଙ୍କର କ'ଣ ଆସୁଛି ନା ପିଲାମାନେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି। ତ ପିଲାମାନେ, ସେଇ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତୁମର ଯେଉଁ ପିଲାମାନେ ପଲିଟିକାଲ ସାଇନ୍ସ ରହିଛି, ସେଇ ପିଲାମାନେ ପଲିଟିକାଲ ସାଇନ୍ସର ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ପିଲାମାନେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯାହା ତୁମର ଆଗାମୀ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ପିଲାମାନେ ବହୁତ ପିଲାମାନେ କ'ଣ ହେଲ୍ପ କରିବ ପିଲାମାନେ ଏହି ଲଙ୍ଗ ଟାଇପ୍ଟି। ତ ପିଲାମାନେ ଦେଖ, ଲଙ୍ଗ ଟାଇପ୍ଟି ରହିଛି ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ପିଲାମାନେ, ଲେଜିସ୍ଲେଟିଭ୍ ରିଲେସନସିପ୍। ଏହା ପୂର୍ବରୁ ପିଲାମାନେ, ଏହା ପୂର୍ବରୁ କ'ଣ ଆମେ ପିଲାମାନେ କ'ଣ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପିଲାମାନେ କ'ଣ ଆର୍ଥିକ ସମ୍ପର୍କ, ଅର୍ଥାତ୍ ପିଲାମାନେ କ'ଣ ଫିନାନ୍ସିଆଲ ରିଲେସନସିପ୍ ପିଲାମାନେ ଡିସ୍କସନ୍ କରିସାରିଛେ ବିଟୱିନ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ ପିଲାମାନେ। ତ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ, ତା ପିଲାମାନେ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିସାରିଛେ। ପିଲାମାନେ, ଯେଉଁମାନେ ସେଇ ଭିଡ଼ିଓଟିକୁ ଦେଖିନାହ ପିଲାମାନେ, ତାହାର ଲିଙ୍କ୍ ମୁଁ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କିମ୍ବା ତୁମେମାନେ ପିଲାମାନେ ଆମର ପିଲାମାନେ ପ୍ଲେ ଲିଷ୍ଟ ଚେକ୍ କରି ପିଲାମାନେ ସେଇ ଭିଡ଼ିଓଟି ପିଲାମାନେ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଶା ପିଲାମାନେ ଆଜିର ଯେଉଁ ଭିଡ଼ିଓ ଅଛି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପିଲାମାନେ ବ୍ୟବସ୍ଥାପିକା ସମ୍ପର୍କ, ତ ତୁମେମାନେ ଏଇ ଭିଡ଼ିଓଟି ପିଲାମାନେ କ'ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ପିଲାମାନେ କ'ଣ ତୁମେମାନେ ଅତି ସହଜ ଭାବରେ ପିଲାମାନେ ବୁଝିପାରିବ ଏବଂ ପିଲାମାନେ ତୁମର ଯେଉଁ ଆଗାମୀ ପରୀକ୍ଷା ଆସୁଛି ସେଥିରେ ପଢ଼ିଲେ ମଧ୍ୟ ଲେଖିପାରିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ ଦେଖ, କୋଶ୍ଚିନ୍ଟି ମୁଁ ଆଉଥରେ କହିଦେଉଛି। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ, ଯାହାକୁ ଆମେ କହୁଛେ ଲେଜିସ୍ଲେଟିଭ୍ ରିଲେସନସିପ୍, ଆଲୋଚନା କର। ହେଲା ପିଲାମାନେ, discuss the legislative relationship between centre and state ପିଲାମାନେ। ହେଲା, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପିଲାମାନେ ଯେଉଁ ରହିଛି ବ୍ୟବସ୍ଥାପିକା ସମ୍ପର୍କ, ତାହାକୁ ପିଲାମାନେ ଆଲୋଚନା କର। ଦେଖ ପିଲାମାନେ, ତାହେଲେ ଏବେ ଆମେ କ'ଣ ତୁମେମାନେ ଉତ୍ତରରେ କ'ଣ ଲେଖିବ, ଚାଲ ପିଲାମାନେ ଆଲୋଚନା କରିବା। ସମ୍ବିଧାନର ନବମ ଖଣ୍ଡର ସପ୍ତମ ଅନୁସୂଚୀରେ ପିଲାମାନେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ପିଲାମାନେ କ'ଣ କ୍ଷମତାକୁ ବଣ୍ଟନ କରାଯାଇଛି, ଯାହାଦ୍ୱାରା କେତେ ଗୋଟି ତାଲିକା ଦ୍ୱାରା ନା ପିଲାମାନେ ତିନି ଗୋଟି ତାଲିକା ଦ୍ୱାରା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ'ଣ କ୍ଷମତା ବଣ୍ଟନ କରାଯାଇଛି। ସେଇ ତିନି ଗୋଟି ତାଲିକା କ'ଣ ମୁଁ ତୁମମାନଙ୍କୁ ସବୁ ଭିଡ଼ିଓରେ କହି ଆସିଛି କି ଆମର ସପ୍ତମ ଅନୁସୂଚୀ ଅନୁଯାୟୀ କି ତିନି ଗୋଟି ତାଲିକା ରହିଛି, ଯାହା ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ତ ପ୍ରଥମେ ଦେଖ ପିଲାମାନେ, କେନ୍ଦ୍ର ତାଲିକାରେ କ'ଣ ଦେଖ। କେନ୍ଦ୍ର ତାଲିକାରେ ପିଲାମାନେ 99 ଗୋଟି ବିଷୟ ରହିଛି, ଯଥା ପ୍ରତିରକ୍ଷା, କେନ୍ଦ୍ର ପୋଲିସ ଏବଂ ପରମାଣୁ ଶକ୍ତି ଇତ୍ୟାଦି ପିଲାମାନେ, ଯେଉଁଥିରେ କେନ୍ଦ୍ର ସରକାର ନିର୍ବିଘ୍ନରେ କ୍ଷମତା ପ୍ରୟୋଗ କରିପାରିବେ। ଅର୍ଥାତ୍ ଏଗୁଡ଼ିକ ପିଲାମାନେ ଯେଉଁ ରହିଲା ପିଲାମାନେ, ଏଗୁଡ଼ିକ ସବୁ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଏବଂ ଏହି କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ ପିଲାମାନେ କିଏ କେନ୍ଦ୍ର ସରକାର ପିଲାମାନେ ନିର୍ବିଘ୍ନରେ ପିଲାମାନେ ବିନା ବାଧାବିଘ୍ନରେ ପିଲାମାନେ କ'ଣ କ୍ଷମତା ପ୍ରୟୋଗ କରିପାରିବେ। ଆଉ କ'ଣ ପିଲାମାନେ, ଏହି କ୍ଷେତ୍ରରେ ଦେଶ ସାରା ଏକ ପ୍ରକାର ଆଇନର ଆବଶ୍ୟକତା ରହିଛି। କେନ୍ଦ୍ର ଆଇନ ଯାହା ପ୍ରଣୟନ କରିବ ପିଲାମାନେ, ତାହା ଟୋଟାଲ ଦେଶ ପାଇଁ ସେ ପ୍ରଣୟନ କରିବ ପିଲାମାନେ। ଅର୍ଥାତ୍ କେନ୍ଦ୍ର ସରକାର ଯେଉଁ ଆଇନଟି ପ୍ରଣୟନ କରିବେ ତାହା ଟୋଟାଲ ପିଲାମାନେ କଣ୍ଟ୍ରି ପାଇଁ ହେଲା, ଦେଶ ପାଇଁ ପିଲାମାନେ ହେଲା। ଏହା ପିଲାମାନେ ଥିଲା ଆମର କେନ୍ଦ୍ର ତାଲିକା। ଦ୍ୱିତୀୟରେ ଦେଖ କ'ଣ ଲେଖିବ ତୁମେମାନେ, ରାଜ୍ୟ ତାଲିକା। ପିଲାମାନେ ଏଠି ଟିକେ ଲକ୍ଷ୍ୟ କରିବାକୁ ଚେଷ୍ଟା କର। କେନ୍ଦ୍ର ତାଲିକା ଏଠି ଦେଖ ପିଲାମାନେ, ଯେମିତି ବୋଲ୍ଡରେ ଲେଖିଛି ପିଲାମାନେ, ହେଲା, ଟିକେ ପିଲାମାନେ ଡାର୍କ ରହିଛି ରାଜ୍ୟ ତାଲିକା। ତ ତୁମେମାନେ ଏଇଠୁ ମଧ୍ୟ ସେହିପରି କ'ଣ କେନ୍ଦ୍ର ତାଲିକା ପିଲାମାନେ ଏମିତି ଲେଖିଦେବ ଗୋଟେ, ହେଲା। କେନ୍ଦ୍ର ତାଲିକା ଯଦି ପିଲାମାନେ ପଏଣ୍ଟ କରିପାରିବ ଆହୁରି ପିଲାମାନେ ଭଲ ହେବ। ତ ଏମିତି କେନ୍ଦ୍ର ତାଲିକା ଲେଖିଦେଇକି ପିଲାମାନେ କ'ଣ କରିବ ନା ତା ତଳକୁ ପିଲାମାନେ ହାଇପେନ୍ ଦେବ, ଅର୍ଥାତ୍ ତା ସାଇଡ଼୍ରେ ମଧ୍ୟ ହାଇପେନ୍ ଦେଇକି ଏହିପରି ପିଲାମାନେ ଲେଖିପାରିବ, ହେଲା, ଏଇଠୁ ପିଲାମାନେ ହେଲା। ତ ଏବେ ଦେଖ ପିଲାମାନେ, ଆମେ ଦେଖିବା କ'ଣ ରାଜ୍ୟ ତାଲିକା କ'ଣ। ଦେଖ ପିଲାମାନେ, ରାଜ୍ୟ ତାଲିକା, ଏହି ତାଲିକାରେ ସମୁଦାୟ ପିଲାମାନେ କେତୋଟି ନା ପିଲାମାନେ 61 ଗୋଟି ପିଲାମାନେ ବିଷୟ ଅଛି, ଯେଉଁଗୁଡ଼ିକ ପିଲାମାନେ ଦେଖ କ'ଣ କ'ଣ, ପୋଲିସ, ଜେଲ୍, ଶାସନ ଏବଂ ସ୍ଥାନୀୟ ଶାସନ, ଅର୍ଥାତ୍ ଯାହାକୁ ଆମେ କ'ଣ ପିଲାମାନେ କହୁଛେ ପଞ୍ଚାୟତି ରାଜ, ତାହା ପିଲାମାନେ କାହା ଅଞ୍ଚଳରେ ଯାଉଛି ପିଲାମାନେ? ରାଜ୍ୟ ତାଲିକାଭୁକ୍ତ ଅଞ୍ଚଳରେ ହେଲା। ସ୍ଥାନୀୟ ସ୍ୱାୟତ୍ତ ଶାସନ ଇତ୍ୟାଦି ପିଲାମାନେ ଯେଉଁଥିରେ ରହିଛି ତାହା ହେଉଛି ପିଲାମାନେ ରାଜ୍ୟ ତାଲିକାଭୁକ୍ତ ବିଷୟ। ଏବଂ ଏହି ବିଷୟ ଗୁଡ଼ିକ ଉପରେ ପିଲାମାନେ ରାଜ୍ୟ ସରକାର କ'ଣ ପିଲାମାନେ ଆଇନ ପ୍ରଣୟନ କରିପାରିବେ। ଏବଂ ପିଲାମାନେ ମନେ ରଖ, ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ପିଲାମାନେ କିଏ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ ଏବଂ କେତେକ କ୍ଷେତ୍ରରେ ପିଲାମାନେ କ'ଣ ପିଲାମାନେ କେତେକ କ୍ଷେତ୍ରରେ ପିଲାମାନେ କ'ଣ ନା ପିଲାମାନେ କେନ୍ଦ୍ର ସରକାର ମଧ୍ୟ ଆଇନ ପ୍ରଣୟନ କରିପାରିବେ, ଯେପରିକି ତୁମେ କହିପାରିବ ଜରୁରୀକାଳୀନ ପରିସ୍ଥିତି ସମୟରେ। ତ ପିଲାମାନେ ଏହା ଥିଲା ରାଜ୍ୟ ତାଲିକା। 3 ନମ୍ବର ଦେଖ ପିଲାମାନେ କ'ଣ ରହିଛି, ଯୁଗ୍ମ ତାଲିକା। ଆମେ ଜାଣିଛେ ସପ୍ତମ ଅନୁସୂଚୀ ଗୋଟି କ'ଣ ପିଲାମାନେ, ସପ୍ତମ ଅନୁସୂଚୀ ଅନୁଯାୟୀ ଆମର କ'ଣ ତିନି ଗୋଟି ତାଲିକା ରହିଛି। ଗୋଟେ ହେଉଛି ପିଲାମାନେ ପ୍ରଥମେ କ'ଣ କେନ୍ଦ୍ର ତାଲିକା, ଦ୍ୱିତୀୟରେ ପିଲାମାନେ କ'ଣ ଆସିବ କୁହ?
ଦ୍ୱିତୀୟରେ ପିଲାମାନେ କ'ଣ ଆସିବ? ଦ୍ୱିତୀୟରେ ପିଲାମାନେ ଆମର ଆସିବ ରାଜ୍ୟ ତାଲିକା। ହେଲା ପିଲାମାନେ? ତୃତୀୟରେ କ'ଣ ଆସିବ ପିଲାମାନେ? ତୃତୀୟରେ ତୁମେମାନେ କୁହ କ'ଣ ଆସିବ? ତୃତୀୟରେ ଯୁଗ୍ମ ତାଲିକା, ଯାହା ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ପିଲାମାନେ। ଆଉ ଗୋଟେ ରହିଛି ଯାହାକୁ ଆମେ ଅବଶିଷ୍ଟ ତାଲିକା କହିପାରିବା। ତାହା ପିଲାମାନେ ଆମର ଏଇ ତିନି ଗୋଟି ଭିତରେ ଆସୁନି। ତାହା ପିଲାମାନେ ତାର ପିଲାମାନେ ସେଇଟା ବଳକାଂଶ। ଯେଉଁ ତାଲିକା, ଯେଉଁମାନେ ପିଲାମାନେ ବିଷୟ ଗୁଡ଼ିକ ଏଇ ତିନି ଗୋଟି ତାଲିକାରେ ନାହିଁ, ତାହା ପିଲାମାନେ ଅବଶିଷ୍ଟ ତାଲିକାଭୁକ୍ତ ବା ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟ ଅଟେ ପିଲାମାନେ। ତ ସେଗୁଡ଼ିକ ଆମେ ପରେ ଦେଖିବା। ସେଇ ଯେଉଁ ଅବଶିଷ୍ଟ ତାଲିକାଭୁକ୍ତ, ଯାହା ପିଲାମାନେ 248 ଧାରା ରହିଛି, ସେଗୁଡ଼ିକୁ ଛାଡ଼ି ପିଲାମାନେ ଏବେ ଆମେ ଦେଖ କ'ଣ ଯୁଗ୍ମ ତାଲିକା। ପିଲାମାନେ, ଯୁଗ୍ମ ତାଲିକାରେ ପିଲାମାନେ ସମୁଦାୟ 52 ଗୋଟି ବିଷୟ ରହିଛି। ଏଗୁଡ଼ିକ ମଧ୍ୟରେ ପିଲାମାନେ ପ୍ରଧାନ ବିଷୟ ହେଲା ବିବାହ ଓ ଛାଡ଼ପତ୍ର, ଯୋଜନା, ଶ୍ରମିକ ସଂଗଠନ କଲ୍ୟାଣ ଓ ପିଲାମାନେ ଆଉ କ'ଣ ସମ୍ବାଦପତ୍ର। ପିଲାମାନେ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଇଛି: ବିବାହ ଛାଡ଼ପତ୍ର, ସମ୍ବାଦପତ୍ର, ହଁ, ଶ୍ରମିକ ସଂଗଠନ ଓ କଲ୍ୟାଣ, ଯୋଜନା। ପିଲାମାନେ ମନେ ରଖିବ ପିଲାମାନେ, ଏସବୁ କ'ଣ ପିଲାମାନେ ଯୁଗ୍ମ ତାଲିକାଭୁକ୍ତ ପିଲାମାନେ ବିଷୟ। ପରବର୍ତ୍ତୀ ଦେଖ ପିଲାମାନେ, ଏଇ ଯୁଗ୍ମ ତାଲିକାଭୁକ୍ତ ଯେଉଁ ବିଷୟ ରହିଛି ପିଲାମାନେ, ସେ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପିଲାମାନେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପିଲାମାନେ ଆଇନ ପ୍ରଣୟନ କରିପାରିବେ। କିନ୍ତୁ ଉଭୟ ଆଇନ ମଧ୍ୟରେ ପିଲାମାନେ ଯେତେବେଳେ ସଂଘର୍ଷ ପରିଲକ୍ଷିତ ହେବ, ସେତେବେଳେ ପିଲାମାନେ କେନ୍ଦ୍ର ସରକାର ଯାହା କହିବେ ବା କେନ୍ଦ୍ରୀୟ ଆଇନ ପିଲାମାନେ ବଳବତ୍ତର ରହିବ ପିଲାମାନେ। ଏହା ଥିଲା ପିଲାମାନେ କ'ଣ ତୁମର ଯୁଗ୍ମ ତାଲିକା। ଏବେ ଶେଷରେ ପିଲାମାନେ ଦେଖ ଦେଇଛି କ'ଣ ଅବଶିଷ୍ଟ କ୍ଷମତା। ପିଲାମାନେ, ମୁଁ ତୁମକୁ କହିଦେଉଛି, ମନେ ରଖ କି ଆମର ଯେଉଁ ତିନି ଗୋଟି ତାଲିକା ରହିଛି, ସେଥିରେ ପିଲାମାନେ ଏଇ ଅବଶିଷ୍ଟ ତାଲିକା ଆସୁନି। ସେ ପିଲାମାନେ ତାକୁ ଛାଡ଼ିଦେଲେ, ଅର୍ଥାତ୍ ଏଇ ତିନି ଗୋଟିକୁ ଛାଡ଼ିଦେଲେ ସେଇଟା ପିଲାମାନେ ଯାହା ରହିଛି ତାହା ହେଉଛି ପିଲାମାନେ କ'ଣ ଏଇ ଅବଶିଷ୍ଟ କ୍ଷମତା। ତ ଦେଖ ତାହେଲେ ଏଇ ଅବଶିଷ୍ଟ କ୍ଷମତା କ'ଣ? କେନ୍ଦ୍ର, ରାଜ୍ୟ ଓ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ହୋଇନଥିବା ବିଷୟଗୁଡ଼ିକ ଏହି ପିଲାମାନେ ଅବଶିଷ୍ଟ କ୍ଷମତା ଅନ୍ତର୍ଭୁକ୍ତ ବା ତୁମେ ଏହାକୁ ଅବଶିଷ୍ଟ କ୍ଷମତା କହିପାରିବ ପିଲାମାନେ। 248 ଧାରା, ମୁଁ ତୁମମାନଙ୍କୁ ଏବେ ଏବେ କହୁଥିଲି କି 248 ଧାରାରେ ଆମର କ'ଣ ରହିଛି ନା ଏପରି କୌଣସି ବିଷୟରେ ଆଇନ ପ୍ରଣୟନ କରିବାର ଆବଶ୍ୟକତା ଅନୁଭୂତ ହେଲେ ସେ ଆଇନ ପାର୍ଲାମେଣ୍ଟ ହିଁ ପ୍ରଣୟନ କରିପାରିବ। ଅର୍ଥାତ୍ ତୁମେମାନେ କହିପାରିବ 248 ଧାରାରେ ଆମର ଅବଶିଷ୍ଟ କ୍ଷମତା ବର୍ଣ୍ଣିତ ରହିଛି ପିଲାମାନେ। ଏବଂ ପିଲାମାନେ, ଏହି ଅବଶିଷ୍ଟ ତାଲିକାଭୁକ୍ତ ବିଷୟ ଉପରେ କିଏ ଆଇନ ପ୍ରଣୟନ କରିଥାନ୍ତି ନା ପିଲାମାନେ ସଂସଦ ବା ତୁମେମାନେ କହିପାରିବ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ତ ପିଲାମାନେ, ତୁମେମାନେ ମୁଁ ଆଶା କରୁଛି ବୁଝିପାରିଥିବ କି କେନ୍ଦ୍ର ତାଲିକା କ'ଣ, ରାଜ୍ୟ ତାଲିକା କ'ଣ ଏବଂ ଯୁଗ୍ମ ତାଲିକା କ'ଣ ଏବଂ ଶେଷରେ ଏଇ ଅବଶିଷ୍ଟ କ୍ଷମତା କ'ଣ ପିଲାମାନେ। ଏବେ ଦେଖ ପିଲାମାନେ, ଆମେ ଯେଉଁ ଆଲୋଚନା କରୁଛେ ପିଲାମାନେ ବ୍ୟବସ୍ଥାପିକା ସମ୍ପର୍କ, ତାପରେ ପିଲାମାନେ ତୁମେ କ'ଣ ଲେଖିବ? ପ୍ରଥମେ କ'ଣ ଲେଖିବ ବୁଝିଲ କି ନାହିଁ ପିଲାମାନେ? ପ୍ରଥମେ ତୁମର ଏତିକ ରହିବ କ'ଣ ପିଲାମାନେ? ଦେଖ, ମୁଁ ଆଉଥରେ ଦେଖେଇ ଦେଉଛି। ପ୍ରଥମେ ପିଲାମାନେ ଏଇଠୁ ପିଲାମାନେ ଏଠାରୁ ଆରମ୍ଭ କରିବ ଏବଂ ଏଠାରୁ ସରିବ ପିଲାମାନେ। ଏହା ହେଉଛି ତୁମମାନଙ୍କର କ'ଣ ପିଲାମାନେ ଉପକ୍ରମ। ତୁମେ ଯଦି ଚାହିଁବ ପିଲାମାନେ, ଏହାକୁ ଆହୁରି ପିଲାମାନେ କ'ଣ ଡେସ୍କ୍ରାଇବ୍ କରିକି ଲେଖିପାରିବ। ଅତିକ୍ରମରେ କ'ଣ ପିଲାମାନେ ତୁମେ ପାଞ୍ଚ ଧାଡ଼ି ଲେଖିବ। ହେଲା ପିଲାମାନେ? ତାପରେ ତୁମେମାନେ ଆରମ୍ଭ କରିବ କେନ୍ଦ୍ର ତାଲିକା। 1 ନମ୍ବର ପଏଣ୍ଟ ରହିବ କେନ୍ଦ୍ର ତାଲିକା। ହଁ, 2 ନମ୍ବର ପଏଣ୍ଟ ରଖିବ କ'ଣ ପିଲାମାନେ? ରାଜ୍ୟ ତାଲିକା ପିଲାମାନେ। ହେଲା, 2 ନମ୍ବର ପଏଣ୍ଟ କ'ଣ? ରାଜ୍ୟ ତାଲିକା। 3 ନମ୍ବର ଯୁଗ୍ମ ତାଲିକା। ତ ଏସବୁ ଯେତେବେଳେ ସରିଲା, ତୁମେମାନେ କ'ଣ ଆରମ୍ଭ କରିଦେବ ପିଲାମାନେ? ଅବଶିଷ୍ଟ କ୍ଷମତା। ତାପରେ ଅବଶିଷ୍ଟ କ୍ଷମତାଟାକୁ ଲେଖି ସାରିବା ପରେ ତାପରେ ପିଲାମାନେ କୋଶ୍ଚିନ୍ର ମେନ୍ ବିଷୟବସ୍ତୁ ପିଲାମାନେ ଆରମ୍ଭ କରିବ। ଦେଖ କ'ଣ ରହିଛି କୋଶ୍ଚିନ୍ର ମେନ୍ ବିଷୟବସ୍ତୁ କି ଯେଉଁ ରାଜ୍ୟ ତାଲିକାଭୁକ୍ତ ବିଷୟ ରହିଛି, ସେ ଉପରେ ପିଲାମାନେ ସଂସଦ କେତେକ କ୍ଷେତ୍ରରେ ଆଇନ ପ୍ରଣୟନ କରିଥାଏ। ମୁଁ ତୁମମାନଙ୍କୁ କହିଲି କି ଆମର କେତେକ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରେ ପିଲାମାନେ ସଂସଦ ବା କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ। ତ ପିଲାମାନେ, ସେଇ କ୍ଷେତ୍ର ଗୁଡ଼ିକ ଦେଖ ତାହେଲେ କ'ଣ କ'ଣ। ପ୍ରଥମେ ରାଜ୍ୟସଭାର ପ୍ରସ୍ତାବ କର୍ମୀ ପିଲାମାନେ। ଦେଖ ତାହେଲେ ଏଇ ରାଜ୍ୟସଭାର ପ୍ରସ୍ତାବ କ'ଣ ନା ସମ୍ବିଧାନର 249 ଧାରାରେ ବର୍ଣ୍ଣିତ ଅଛି ଯେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ପିଲାମାନେ ଆବଶ୍ୟକତା, ଆଇନ ପ୍ରଣୟନ କରିବାର ଆବଶ୍ୟକତା ପିଲାମାନେ ଦେଖ ଅନୁଭୂତ ହେଲେ ପିଲାମାନେ କ'ଣ ରାଜ୍ୟସଭାର 2/3 ସଭ୍ୟଙ୍କ ସମର୍ଥନ କ୍ରମେ ଏକ ପ୍ରସ୍ତାବ ଦ୍ୱାରା ପିଲାମାନେ କିଏ ନା ପାର୍ଲିଆମେଣ୍ଟ ଏହି ଆଇନ ପ୍ରଣୟନ କରିବାର କ୍ଷମତା ପାଇଥାଏ। ପିଲାମାନେ ଦେଖ, ତୁମେ ଏମିତି ସାଧାରଣ ଅର୍ଥରେ କହିପାରିବ କି ସମ୍ବିଧାନର 249 ଧାରା ଅନୁଯାୟୀ ଯଦି ପିଲାମାନେ ରାଜ୍ୟସଭାର କ'ଣ, ଯଦି ପିଲାମାନେ ରାଜ୍ୟସଭାର କେତେ ପିଲାମାନେ ଦେଖ ଆଉଥରେ, ସମ୍ବିଧାନର 249 ଧାରା ଅନୁଯାୟୀ ଯଦି ପିଲାମାନେ ରାଜ୍ୟସଭାର କେତେ 2/3 ପିଲାମାନେ, କେତେ ପିଲାମାନେ ଏଠି ଦେଖ ଦେଇଛି, 2/3 ସଭ୍ୟ ଯଦି ସମର୍ଥନ କଲେ କି ସେ ପିଲାମାନେ ପ୍ରଥମେ ପିଲାମାନେ କ'ଣ ଯେଉଁ ସଂସଦ ରହିଛି, ସେ ପିଲାମାନେ ଗୋଟେ ସଂସଦ ନିଜ ଆଡ଼ୁ ପ୍ରସ୍ତାବ ଦେବ କି ମୁଁ କ'ଣ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବି କି? ଯଦି ଦୁଇ ତୃତୀୟାଂଶ ସଭ୍ୟ ପିଲାମାନେ ହଁ କଲେ ବା ରାଜି ହେଲେ, ସମର୍ଥନ ଦେଲେ, ତ ପିଲାମାନେ ସେତେବେଳେ ଯାଇକି କ'ଣ ଯେଉଁ ପାର୍ଲିଆମେଣ୍ଟ ରହିଛି ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ତ ଏହା ହେଉଛି ରାଜ୍ୟସଭାର ପ୍ରସ୍ତାବ। ଅର୍ଥାତ୍ ରାଜ୍ୟସଭାର ସମସ୍ତ ସଦସ୍ୟ, ଅର୍ଥାତ୍ ପିଲାମାନେ ଦୁଇ ତୃତୀୟାଂଶ ସଦସ୍ୟ ପିଲାମାନେ ଯଦି ହଁ କଲେ ପିଲାମାନେ, ତ ପିଲାମାନେ ଏହା ଏଇ ପାର୍ଲିଆମେଣ୍ଟ କ'ଣ ପିଲାମାନେ ଆଇନ ପ୍ରଣୟନ କରିପାରିବ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ। ତ ପ୍ରଥମେ ଗଲା ରାଜ୍ୟସଭାର ପ୍ରସ୍ତାବ। ଏବେ ଦେଖ, ଜରୁରୀ ପରିସ୍ଥିତି ସମୟରେ ମଧ୍ୟ ସଂସଦ ପିଲାମାନେ ବା କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। ଦେଖ, ସମ୍ବିଧାନର 250 ଧାରାରେ ଲେଖା ଅଛି ଯେ ଦେଶରେ ଜରୁରୀକାଳୀନ ବ୍ୟବସ୍ଥା ଘୋଷିତ ହୋଇଥିଲେ ପାର୍ଲିଆମେଣ୍ଟ ପିଲାମାନେ ଆମର ଯେଉଁ ରହିଛି ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ। ରାଷ୍ଟ୍ରପତି ଶାସନ ଜାରି ହୋଇଥିବା ରାଜ୍ୟ ପାଇଁ ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରେ ପିଲାମାନେ। ହେଲା ପିଲାମାନେ, ଆମର ପିଲାମାନେ ଜରୁରୀକାଳୀନ ପରିସ୍ଥିତି, ଯେତେବେଳେ ଆମ ଦେଶରେ ଜରୁରୀକାଳୀନ ପରିସ୍ଥିତି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମର ଜରୁରୀକାଳୀନ ପରିସ୍ଥିତି ପିଲାମାନେ ଘୋଷିତ ହୋଇଥିଲା। ଆମର କେତେ ଗୋଟି ପିଲାମାନେ ଜରୁରୀକାଳୀନ ପରିସ୍ଥିତି ଅଛି? କେତେ ଗୋଟି? ତିନି ଗୋଟି ପିଲାମାନେ। କେତେ କେତେ ଧାରାରେ? ଗୋଟେ ପିଲାମାନେ ତିନିଶହ କେତେ? 352ରେ ପିଲାମାନେ କ'ଣ? ଦେଖ ପିଲାମାନେ, ଭଲ କି ମୁଁ କହିଦେଉଛି, ଆମର ମନେ ରଖ ପିଲାମାନେ, କେତେ ଗୋଟି? ତିନି ଗୋଟି ଜରୁରୀକାଳୀନ ପରିସ୍ଥିତି ରହିଛି। ଗୋଟେ ରହିଛି ପିଲାମାନେ 352 ଧାରାରେ। କେତେ? 352 ଧାରାରେ କ'ଣ ଜାତୀୟ ଜରୁରୀ ପରିସ୍ଥିତି ପିଲାମାନେ, କ'ଣ ଜାତୀୟ ଜରୁରୀ ପରିସ୍ଥିତି 352 ଧାରା। ଏବଂ 356 କ'ଣ ପିଲାମାନେ? 356 ରାଜ୍ୟ ଜରୁରୀ ପରିସ୍ଥିତି। କ'ଣ ପିଲାମାନେ? ରାଜ୍ୟ ଜରୁରୀ ପରିସ୍ଥିତି। ଏବଂ 360 କ'ଣ? 360 ହେଉଛି ପିଲାମାନେ ଆର୍ଥିକ ଜରୁରୀ ପରିସ୍ଥିତି ପିଲାମାନେ। ହେଲା, ଆର୍ଥିକ ଜରୁରୀ ପରିସ୍ଥିତି। ତ ପିଲାମାନେ, ଏଇ ତିନୋଟି ଜରୁରୀ ପରିସ୍ଥିତି ଯେଉଁ ରହିଛି ପିଲାମାନେ, ମନେ ରଖିବ ପିଲାମାନେ। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଥରେ ପିଲାମାନେ ପଢ଼ିଦିଅ କି 352ରେ ଜାତୀୟ ଜରୁରୀ ପରିସ୍ଥିତି, 356ରେ ରାଜ୍ୟ ଜରୁରୀ ପରିସ୍ଥିତି, 360ରେ ଆର୍ଥିକ ଜରୁରୀ ପରିସ୍ଥିତି। ତ ପିଲାମାନେ, ଏଇ ଯେଉଁ ପରିସ୍ଥିତି ଗୁଡ଼ିକ ପିଲାମାନେ, ଅର୍ଥାତ୍ ଏଇ ତିନି ଗୋଟି ପିଲାମାନେ କ'ଣ ମାନେ ଜରୁରୀ ପରିସ୍ଥିତି ସମୟରେ ପିଲାମାନେ ଲାଗୁ ହୋଇଥାଏ। ତ ସେଇ ସମୟରେ ପିଲାମାନେ ସଂସଦ କେତେ ଧାରା ଅନୁଯାୟୀ? 250 ଧାରା ଅନୁଯାୟୀ ପିଲାମାନେ ଆମ ପିଲାମାନେ ରାଜ୍ୟମାନଙ୍କରେ ପିଲାମାନେ ଶାସନ କରିଥାଏ। ଏବଂ ପିଲାମାନେ, ଏଇ ଯେଉଁ 250 ଧାରା ଅନୁଯାୟୀ ପିଲାମାନେ ସେଇ ଯେଉଁ ତିନି ଗୋଟି ପିଲାମାନେ କ'ଣ ଜରୁରୀକାଳୀନ ପରିସ୍ଥିତି ତାହା ବର୍ଣ୍ଣିତ ରହିଛି 250 ଧାରାରେ ପିଲାମାନେ। 3 ନମ୍ବରରେ ଦେଖ ପିଲାମାନେ, କେନ୍ଦ୍ର ଆଇନର ଗୁରୁତ୍ୱ। ପିଲାମାନେ, ଆମେ ପ୍ରଥମେ ଦେଖିଲେ ରାଜ୍ୟସଭାର ପ୍ରସ୍ତାବ, ଦ୍ୱିତୀୟରେ ଦେଖିଲେ ପିଲାମାନେ କ'ଣ ଜରୁରୀକାଳୀନ ପରିସ୍ଥିତି, ତୃତୀୟରେ କେନ୍ଦ୍ର ଆଇନର ଗୁରୁତ୍ୱ। ଦେଖ ପିଲାମାନେ, 251 ଧାରା ଅନୁସାରେ ରାଜ୍ୟର ଆଇନ ପ୍ରଣୟନ କ୍ଷମତାକୁ ସଂକୁଚିତ କରାନଯାଇ କେନ୍ଦ୍ର ଓ ରାଜ୍ୟ ପ୍ରଣୀତ ଆଇନ ମଧ୍ୟରେ ବିରୋଧ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହିବାର ବ୍ୟବସ୍ଥା ଅଛି। ଏଥିରେ କିଛି ପିଲାମାନେ ବୁଝିବାର ନାହିଁ। କେନ୍ଦ୍ର ଆଇନର ଗୁରୁତ୍ୱ ଅର୍ଥାତ୍ ଯେତେବେଳେ 251 ଧାରାରେ କୁହାଯାଇଛି କି ଯେତେବେଳେ ରାଜ୍ୟ ଆଇନର ପ୍ରଣୟନ କ୍ଷମତାକୁ ସଂକୁଚିତ କରାଯାଏ, ଅର୍ଥାତ୍ ରାଜ୍ୟରେ ଯେମିତି ଆଇନ ପ୍ରଣୟନ କରାଯାଉଛି ସେମିତି କରାଯିବ, ଅର୍ଥାତ୍ ସେଟାକୁ ସଂକୁଚିତ କରାଯିବନି। କେନ୍ଦ୍ର ସରକାରଙ୍କର ପିଲାମାନେ ଟିକେ ଅଧିକ ପାୱାର ରହିଛି, ତ କେନ୍ଦ୍ର ସରକାର ସେଇ ପାୱାରକୁ ନିଜର ଯେଉଁ ପିଲାମାନେ କ୍ଷମତାଟା ରହୁଛି ତାହାକୁ ଲଗାଇ ପିଲାମାନେ କେନ୍ଦ୍ର ଆଇନକୁ କ'ଣ ସଂକୁଚିତ ନ କରି ପିଲାମାନେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ଆଇନଟି ପ୍ରଣୀତ ହେଉଛି ପିଲାମାନେ କ'ଣ ସେତେବେଳେ ପିଲାମାନେ ଯଦି ବିରୋଧ ଦେଖାଗଲା, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯଦି ପିଲାମାନେ ବିରୋଧ ଦେଖାଗଲା, ହେଲା, ମାନେ କେନ୍ଦ୍ର କହିବ ମୁଁ ୟା ଉପରେ ଆଇନ ପ୍ରଣୟନ କରିବି, ରାଜ୍ୟ କହିବ ମୁଁ ୟା ଉପରେ ଆଇନ ପ୍ରଣୟନ କରିବି, ସେତେବେଳେ ପିଲାମାନେ କ'ଣ କେନ୍ଦ୍ର ଆଇନଟି ପିଲାମାନେ ଆମର କ'ଣ ବଳବତ୍ତର ରହିଥାଏ ପିଲାମାନେ। ତ ଏହା ହେଉଛି ପିଲାମାନେ କ'ଣ ନା କେନ୍ଦ୍ର ଆଇନର ଗୁରୁତ୍ୱ ପିଲାମାନେ, ଯାହା ସମ୍ବିଧାନର 251 ଧାରାରେ ପିଲାମାନେ ବର୍ଣ୍ଣିତ ରହିଛି ପିଲାମାନେ। ହେଲା ପିଲାମାନେ, ଏବେ 4 ନମ୍ବର ଦେଖ କ'ଣ ରହିଛି ପିଲାମାନେ, ରାଜ୍ୟର ଅନୁରୋଧ। ପିଲାମାନେ କ'ଣ 4 ନମ୍ବର ରାଜ୍ୟର ଅନୁରୋଧ। ପିଲାମାନେ, ଆମେ ପ୍ରଥମରେ କ'ଣ ପଢ଼ିଲେ? ପ୍ରଥମରେ ରାଜ୍ୟସଭାର ପ୍ରସ୍ତାବ, ଦ୍ୱିତୀୟରେ ଜରୁରୀ ପରିସ୍ଥିତି, ତୃତୀୟରେ କ'ଣ ପିଲାମାନେ କେନ୍ଦ୍ର ଆଇନର ଗୁରୁତ୍ୱ, ଚତୁର୍ଥରେ ପଢ଼ିବା ରାଜ୍ୟର ଅନୁରୋଧ। ଯଦି କୌଣସି ଗୋଟେ ରାଜ୍ୟ ଚାହିଁବ, ଏବେ ଯଦି କ'ଣ ପିଲାମାନେ ଆମେ କହିବା ଓଡ଼ିଶା, ଓଡ଼ିଶା ଯଦି ଚାହିଁବ ପିଲାମାନେ କେନ୍ଦ୍ର ସରକାର ତା ରାଜ୍ୟକୁ ପିଲାମାନେ ଶାସନ କରନ୍ତୁ, ତ ପିଲାମାନେ ଶାସନ କରିପାରିବେ କିଏ? କେନ୍ଦ୍ର ସରକାର, ଯଦି ଓଡ଼ିଶା ପିଲାମାନେ ହଁ କରିବ। ହେଲା, ଦେଖ ଏଠି ବୁଝେଇ ଦେଇଥିବ, 252 ଧାରା ଅନୁସାରେ କ'ଣ କୁହାଯାଇଛି ନା ଦୁଇ ବା ତତୋଧିକ ରାଜ୍ୟ ରାଜ୍ୟ ତାଲିକାରେ ଥିବା କୌଣସି ବିଷୟରେ ଆଇନ ପ୍ରଣୟନ କରିବାକୁ ପିଲାମାନେ ପାର୍ଲିଆମେଣ୍ଟକୁ ଅନୁରୋଧ କରି ପ୍ରସ୍ତାବ ଗ୍ରହଣ କଲେ ସେହି ରାଜ୍ୟମାନଙ୍କ ପାଇଁ କିଏ ପିଲାମାନେ ନା ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରେ। ସେଇ ଏକା କଥା ପିଲାମାନେ, ଯଦି ଦୁଇ ବା ତତୋଧିକ ରାଜ୍ୟ ପିଲାମାନେ, ଜଣେ ରାଜ୍ୟ ଚାହିଁଲେ ପିଲାମାନେ ହେବନି, ଦୁଇରୁ ଅଧିକ ରାଜ୍ୟ ପିଲାମାନେ ହେଲା କ'ଣ କରିବେ ନା ପିଲାମାନେ ରାଜ୍ୟ ତାଲିକାଭୁକ୍ତ ବିଷୟ, ରାଜ୍ୟ ତାଲିକାଭୁକ୍ତ ଯେଉଁ ସବୁ ବିଷୟ ରହିଛି, ଆମେ ଯଦି କହିବା ରାଜ୍ୟ ତାଲିକାଭୁକ୍ତ ବିଷୟ କ'ଣ ରହିଛି, ପୋଲିସ, ଜେଲ୍ ଶାସନ, ହେଲା, ମୁଁ ବର୍ତ୍ତମାନ ସମୟରେ ତୁମମାନଙ୍କୁ କହୁଛି କି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପିଲାମାନେ, ଲୋକାଲ ଗଭର୍ଣ୍ଣମେଣ୍ଟ, ହେଲା ପିଲାମାନେ। ତ ଏସବୁ ଯେଉଁ ରହିଛି ପିଲାମାନେ, ଏଇ ବିଷୟ ଉପରେ ପିଲାମାନେ ଯଦି ରାଜ୍ୟ ସରକାର ମାନେ କ'ଣ କୁହନ୍ତି, ଦୁଇରୁ ତତୋଧିକ ରାଜ୍ୟ କି କେନ୍ଦ୍ର ସରକାରଙ୍କୁ ଗୋଟେ ପ୍ରସ୍ତାବ ଦିଅନ୍ତି ପିଲାମାନେ, ପ୍ରଦାନ କରନ୍ତି, ତ ପିଲାମାନେ ସେବେ ଯାଇକି କିଏ କେନ୍ଦ୍ର ସରକାର ବା ପାର୍ଲିଆମେଣ୍ଟ ପିଲାମାନେ କ'ଣ ସେଇ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ପିଲାମାନେ ଆଇନ ପ୍ରଣୟନ କରିଥାନ୍ତି। ତ ପିଲାମାନେ, ଏହା ଥିଲା କ'ଣ ନା ରାଜ୍ୟର ଅନୁରୋଧ କ୍ରମେ କେନ୍ଦ୍ର ସରକାର ବା ସଂସଦର ଆଇନ ପ୍ରଣୟନ।
ହେଲା ପିଲାମାନେ, ଏବେ 5 ନମ୍ବର ଦେଖ ପିଲାମାନେ, ଆନ୍ତର୍ଜାତିକ ଚୁକ୍ତି। ଆଉ ଥରେ ମୁଁ କହିଦେଉଛି ପିଲାମାନେ, ଆମେ ପ୍ରଥମରେ କ'ଣ ଆଲୋଚନା କଲେ କି ରାଜ୍ୟସଭାର ପ୍ରସ୍ତାବ। ଦ୍ୱିତୀୟରେ ପିଲାମାନେ କ'ଣ ଆଲୋଚନା କଲେ? ଜରୁରୀ ପରିସ୍ଥିତି। ତୃତୀୟରେ ପିଲାମାନେ କ'ଣ ଆଲୋଚନା କଲେ? କେନ୍ଦ୍ର ଆଇନର ଗୁରୁତ୍ୱ। ଚତୁର୍ଥରେ ପିଲାମାନେ କ'ଣ ଆଲୋଚନା କଲେ? ରାଜ୍ୟର କ'ଣ ପିଲାମାନେ? ଅନୁରୋଧ। ତ ପିଲାମାନେ, ଏମିତି ଯଦି ତୁମେମାନେ ପଢ଼ିବା ସହିତ ପିଲାମାନେ ଟିକେ ଡିସ୍କସନ୍, ନିଜ ମନ ସହିତ ଟିକେ କଥା ହେଇଯାଉଥିବ, ତ ପିଲାମାନେ କ'ଣ ସହଜରେ ପିଲାମାନେ ମନେ ରହିବ। ଏବେ ତାହେଲେ ଆମେ ପିଲାମାନେ ପଞ୍ଚମରେ କ'ଣ ଡିସ୍କସନ୍ କରିବା ନା ଆନ୍ତର୍ଜାତିକ ଚୁକ୍ତି। ପିଲାମାନେ ଦେଖ, ତାହେଲେ ଆନ୍ତର୍ଜାତିକ ଚୁକ୍ତି କ'ଣ? 253 ଧାରାରେ ବର୍ଣ୍ଣିତ ଅଛି ଯେ କୌଣସି ଆନ୍ତର୍ଜାତିକ ସନ୍ଧି ଚୁକ୍ତି ପାଳନ କରିବା ପାଇଁ ଆବଶ୍ୟକ ହେଲେ ପାର୍ଲିଆମେଣ୍ଟ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରେ ପିଲାମାନେ। ଅର୍ଥାତ୍ ପିଲାମାନେ, ସେ କହିଲା ଯେକୌଣସି ଆନ୍ତର୍ଜାତିକ ସନ୍ଧି ପିଲାମାନେ, ଯେଉଁ ଆମର କ'ଣ ରହୁଛି, ଅନ୍ୟ ଦେଶ ସହିତ ପିଲାମାନେ ଯେଉଁ ସନ୍ଧି ରହୁଛି କିମ୍ବା ଚୁକ୍ତି ପାଳନ ରହୁଛି ପିଲାମାନେ, ତ ସେ କ୍ଷେତ୍ରରେ ଯଦି କୌଣସି କ୍ଷେତ୍ରରେ ଆବଶ୍ୟକ ହେଉଛି କୌଣସି ଗୋଟେ ରାଜ୍ୟ ଉପରେ ଆଇନ ପ୍ରଣୟନ କରିବାକୁ, ତ ସେ ପିଲାମାନେ ପାର୍ଲିଆମେଣ୍ଟ କରିପାରିବ। ଏଥିରେ କିଛି ବାଧା ନାହିଁ, ଯାହା ଆମ ସମ୍ବିଧାନର 253 ଧାରାରେ ପିଲାମାନେ ଅତି ସରଳ ଭାବରେ ଉଲ୍ଲେଖ ରହିଛି। ପିଲାମାନେ, 6 ନମ୍ବର ପଏଣ୍ଟ ଦେଖ, ଅର୍ଥାତ୍ ଭିଡ଼ିଓର ପିଲାମାନେ ଶେଷ ପଏଣ୍ଟ କ'ଣ ରହିଛି? ରାଷ୍ଟ୍ରପତିଙ୍କ ସ୍ୱୀକୃତି। ପିଲାମାନେ, ପ୍ରଥମରେ ଆମେ ଆଲୋଚନା କଲେ, ଆଉ ଥରେ କହିଦେଉଛି, ରାଜ୍ୟସଭାର ପିଲାମାନେ ପ୍ରସ୍ତାବ। ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ପିଲାମାନେ ମନେ ପକାଇବାକୁ ଚେଷ୍ଟା କର, ଦ୍ୱିତୀୟରେ ହେଉଛି ଆମର କ'ଣ? ଜରୁରୀ ପରିସ୍ଥିତି। ତୃତୀୟରେ ହେଉଛି ପିଲାମାନେ କେନ୍ଦ୍ର ଆଇନର ଗୁରୁତ୍ୱ। ଚତୁର୍ଥରେ ରାଜ୍ୟର ଅନୁରୋଧ। ପଞ୍ଚମରେ ଆନ୍ତର୍ଜାତିକ ଚୁକ୍ତି ଏବଂ ଶେଷରେ ବା 6 ନମ୍ବର ପଏଣ୍ଟ ରହିଛି ରାଷ୍ଟ୍ରପତିଙ୍କ ସ୍ୱୀକୃତି। ଦେଖ ପିଲାମାନେ, ସମ୍ବିଧାନର 200 ଧାରା କ'ଣ କହୁଛି ନା ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ଗୃହୀତ କୌଣସି ବିଲ୍କୁ ରାଜ୍ୟପାଳ ସ୍ୱୀକୃତି ନ ଦେଇ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଇ ପାରନ୍ତି। ରାଷ୍ଟ୍ରପତି 201 ଧାରା ଅନୁସାରେ ଏହି ବିଲ୍ ଉପରେ ସ୍ୱୀକୃତି ଦେଇପାରନ୍ତି କିମ୍ବା ନାସ୍ତି ମାନେ ନାହିଁ କରିପାରନ୍ତି। ତ ପିଲାମାନେ, ଏହି କ୍ଷେତ୍ରରେ ମଧ୍ୟ କ'ଣ ନା ପିଲାମାନେ ରାଷ୍ଟ୍ରପତି ଆମ ରାଜ୍ୟ ଉପରେ ପିଲାମାନେ ମଧ୍ୟ ଆଇନ ପ୍ରଣୟନ କରିପାରିବେ, ଯାହା ପିଲାମାନେ କେନ୍ଦ୍ର ସରକାରଙ୍କର ଆଇନ ଭାବରେ କ'ଣ ପରିଗଣିତ ହୋଇଅଛି। ପିଲାମାନେ ବୁଝ କି ଆମର ପିଲାମାନେ କେନ୍ଦ୍ର କ୍ଷେତ୍ରରେ ପୁରା ଟୋଟାଲ କ୍ଷେତ୍ରରେ କ'ଣ ରହୁଛି ପିଲାମାନେ? ସଂସଦ ରହୁଛି ପିଲାମାନେ କେନ୍ଦ୍ର କ୍ଷେତ୍ରରେ। ଦେଖ ପିଲାମାନେ, ଆଉଥରେ କହିଦେଉଛି, ଆମର ପିଲାମାନେ ପୁରା ଟୋଟାଲ ସେଣ୍ଟର ବା କେନ୍ଦ୍ର କ୍ଷେତ୍ରରେ ପିଲାମାନେ କ'ଣ ରହୁଛି? କେନ୍ଦ୍ର କ୍ଷେତ୍ରରେ ପିଲାମାନେ ଆମର ସଂସଦ ରହୁଛି। ହେଲା, ସଂସଦ କାହାକୁ କାହାକୁ ନେଇ ଗଠିତ ପିଲାମାନେ? ସଂସଦ ପିଲାମାନେ ରାଷ୍ଟ୍ରପତି, ହଁ, ଲୋକସଭା ଏବଂ ରାଜ୍ୟସଭା। ଆଉ ତ ଲେଖିଦେଉଛି ପିଲାମାନେ, ରାଷ୍ଟ୍ରପତି ପିଲାମାନେ ସର୍ଟରେ ଲେଖୁଛି, ବୁଝିଯିବ। ରାଷ୍ଟ୍ରପତି ଆଉ କ'ଣ? ଲୋକସଭା ପିଲାମାନେ, ଲୋକସଭା ଆଉ କାହାକୁ ପିଲାମାନେ ନା ରାଜ୍ୟସଭାକୁ ନେଇକି କ'ଣ ପିଲାମାନେ ଏଇ ଯେଉଁ କ'ଣ ସଂସଦ ଗଠିତ ପିଲାମାନେ। ଏହା ସମ୍ବିଧାନର କେତେ ପିଲାମାନେ ନା 79 ଆର୍ଟିକିଲରେ ପିଲାମାନେ ଲିଖିତ ହୋଇଅଛି। ଏହା ପିଲାମାନେ କ'ଣ ଗଠିତ? ସଂସଦ ଗଠିତ 79 ଅନୁଯାୟୀ। ଯଦି ପିଲାମାନେ ଆଉ କ'ଣ ରହିଛି ପିଲାମାନେ? ଆମର ବିଧାନମଣ୍ଡଳ ପିଲାମାନେ, ମାନେ ରାଜ୍ୟମାନଙ୍କରେ କ'ଣ ରହିଥାଏ? ବିଧାନମଣ୍ଡଳ ପିଲାମାନେ। ଏବଂ ଏଇ ରାଜ୍ୟମାନଙ୍କରେ କ'ଣ ରହିଥାଏ ପିଲାମାନେ? ବିଧାନମଣ୍ଡଳ। ଯେମିତି ପିଲାମାନେ ସେଣ୍ଟର କ୍ଷେତ୍ରରେ ରହୁଛି କ'ଣ ସଂସଦ, ସେଭଳି ରାଜ୍ୟମାନଙ୍କରେ କ'ଣ ବିଧାନ ମଣ୍ଡଳ ପିଲାମାନେ ରହିଥାଏ। ବିଧାନ କ'ଣ ମଣ୍ଡଳ। ଏଇ ବିଧାନମଣ୍ଡଳ କାହାକୁ କାହାକୁ ନେଇ ଗଠିତ ପିଲାମାନେ ନା ମୁଖ୍ୟମନ୍ତ୍ରୀ କହିପାରିବ ପିଲାମାନେ, କିଏ ମାନେ ଚିଫ୍ ମିନିଷ୍ଟର। ଆଉ କିଏ ପିଲାମାନେ? ଯେଉଁ ରାଜ୍ୟର ପିଲାମାନେ ଗଭର୍ଣ୍ଣର ପିଲାମାନେ, ହେଲା ଗଭର୍ଣ୍ଣର। ଆଉ କିଏ ପିଲାମାନେ? ଯେଉଁ ମିନିଷ୍ଟର ମାନେ ଥାନ୍ତି, ହେଲା ପିଲାମାନେ କ'ଣ ଯେଉଁ ପିଲାମାନେ ମିନିଷ୍ଟର ମାନେ ଥାନ୍ତି, ସେମାନଙ୍କୁ ନେଇ ପିଲାମାନେ କ'ଣ ଏଇ ଗଠିତ ପିଲାମାନେ ବିଧାନମଣ୍ଡଳ, ଯାହା ପିଲାମାନେ ପ୍ରତ୍ୟେକ ରାଜ୍ୟଙ୍କ ରାଜ୍ୟ ସ୍ତରରେ ରହିଥାଏ ପିଲାମାନେ। ହେଲା ପିଲାମାନେ? ଏବଂ ପିଲାମାନେ, ଏଇଠି ଆମର କୋଶ୍ଚିନ୍ଟି ସରିନି ପିଲାମାନେ, ଆଉ କିଛି କୋଶ୍ଚିନ୍ ଅଛି। ତ ପିଲାମାନେ ଦେଖ କ'ଣ ରହିଛି ଏଇଟା। ପିଲାମାନେ, ତୁମ ପାଇଁ ମୁଁ ଛୋଟିଆ ଉପସଂହାରଟିଏ ନେଇ ଆସିଛି। ପିଲାମାନେ, ପ୍ରଥମେ କ'ଣ ଲେଖିବ? ଉପକ୍ରମ। ପିଲାମାନେ, ତୁମେମାନେ ଲେଖିଲ ଉପକ୍ରମ, ହେଲା। ଆଉ ଉପକ୍ରମ ବୋଲି ପିଲାମାନେ ଏମିତି ହେଡ଼ିଂ ଦେବନି ପିଲାମାନେ। ଏଠି ଆମେ ରଚନା ଲେଖୁନା ଯେ ଉପକ୍ରମ ବୋଲି ହେଡ଼ିଂ ଦେବା। ତୁମେ ଉପକ୍ରମ ଅନୁଯାୟୀ ପିଲାମାନେ କିଛି ଏପରି ଦେଖ, ଏଇଟା ଆମେ କ'ଣ ଉପସଂହାର ବୋଲି କେଉଁଠି ହେଡ଼ିଂ ଦେଇଛି କି? ହେଁ ପିଲାମାନେ ଦେଖିଲ, ଏଠି ଉପସଂହାର ବୋଲି କେଉଁଠି ହେଡ଼ିଂ ଦେଇଛି କି? ନା ତୁମେ ଏମିତି ଉପସଂହାର ଲେଖିବ ପିଲାମାନେ। ଦେଖିଲ, ଉପସଂହାର ଏମିତି ଲେଖିକି କ'ଣ ହେଡ଼ିଂ ଦେବ କି? ଛୋଟ ପିଲା ହେଇନ ପିଲାମାନେ କି ଏମିତି ଉପସଂହାର ଲେଖିକି ହେଡ଼ିଂ ଦେବ ପିଲାମାନେ? ହେଲା, ତ ଏମିତି ପିଲାମାନେ ଜମା ବି କଦାପି ଭୁଲ କରିବନି ପିଲାମାନେ। କ'ଣ କରିବ ପିଲାମାନେ? ଏମିତି ସାଧା ପିଲାମାନେ ଆଗ ପଟକୁ ଦେଖ, ଏମିତି ଏଇଠି ଯେଉଁ ଗ୍ୟାପ୍ ରହୁଛି ପିଲାମାନେ, ଏଇ ଗ୍ୟାପ୍ ମେଣ୍ଟେନ୍ କରିବ। ଏହା ହେଉଛି ପିଲାମାନେ ସବୁଠାରୁ ବଡ଼ ପିଲାମାନେ ମାର୍କ ପାଇବାର ପିଲାମାନେ ଗୋଟେ ଲକ୍ଷଣ ପିଲାମାନେ। ହେଲା, ଏମିତି ଗ୍ୟାପ୍ ମେଣ୍ଟେନ୍ କରିବ। ଗ୍ୟାପ୍ ଆରମ୍ଭ କଲେ ଦେଖ, ଏଇଠୁ ଆରମ୍ଭ ହେଲା ଲେଖା ପିଲାମାନେ, ଏଇଠୁ ଆରମ୍ଭ ହେଲା ଏବଂ ସେକେଣ୍ଡ ଧାଡ଼ି ପିଲାମାନେ ଦେଖ ପୁଣି ଏଇଠୁ ଆରମ୍ଭ ହେଲା, ପୁଣି ସବୁ ଧାଡ଼ି ଏଇଠୁ। ପୁଣି ଏଇଟା ଧର ଗୋଟେ ପାରା ସରିଲା, ପୁଣି ଯେତେବେଳେ ସେକେଣ୍ଡ ପାରା ଆରମ୍ଭ ହେବ, ପୁଣି ଦେଖ ପିଲାମାନେ, ମୁଁ ଆଉଥରେ କହିଦେଉଛି, ଏଇଟା ଆମର ଫାର୍ଷ୍ଟ ଷ୍ଟାଞ୍ଜା ସରିଲା ପିଲାମାନେ। ସେକେଣ୍ଡ ଷ୍ଟାଞ୍ଜା ବା ସେକେଣ୍ଡ ପାରାଗ୍ରାଫ ଯେତେବେଳେ ଷ୍ଟାର୍ଟ ହେବ, ପୁଣି ଏଇଠୁ ଷ୍ଟାର୍ଟ ହେବ, ପୁଣି ସେକେଣ୍ଡ ଧାଡ଼ି ଏଇଠୁ, ଥାର୍ଡ଼ ଷ୍ଟାଞ୍ଜା ସେପରି ଏଇଠୁ ଆରମ୍ଭ ହେବ, ସେକେଣ୍ଡ ଧାଡ଼ି ତାର ସମସ୍ତ ଏମିତି ପିଲାମାନେ ଚାଲିବ। ତ ପିଲାମାନେ, ତୁମେ ଶେଷରେ କ'ଣ ଉପକ୍ରମଟିଏ ଲେଖିବ। ଦେଖ କ'ଣ, ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ କ'ଣ ପିଲାମାନେ ନା ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ରର ପ୍ରାଧାନ୍ୟ ଅଧିକ ଓ ଜାତୀୟ ସଂହତି ଦୃଷ୍ଟିରୁ ଏହା ଆବଶ୍ୟକ ଅଟେ। ଅର୍ଥାତ୍ ମାନେ ପିଲାମାନେ କେନ୍ଦ୍ର ସରକାରଙ୍କର ପ୍ରାଧାନ୍ୟ ପିଲାମାନେ ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ ପିଲାମାନେ ଟିକେ ଆବଶ୍ୟକୀୟ ରହିଛି ପିଲାମାନେ। ହେଲା, ତ ପିଲାମାନେ, ଏଠାରେ ଆମର ଯେଉଁ କୋଶ୍ଚିନ୍ଟି ଥିଲା କି କ'ଣ ପିଲାମାନେ, ସେଣ୍ଟର ଏବଂ ପିଲାମାନେ ସେଣ୍ଟର ଆଉ କ'ଣ ସେଣ୍ଟର ଏବଂ ପିଲାମାନେ ଷ୍ଟେଟ୍ ମଧ୍ୟରେ ହେଲା, ଷ୍ଟେଟ୍ ମଧ୍ୟରେ ପିଲାମାନେ ଯେଉଁ ଆମେ କ'ଣ ପିଲାମାନେ ଆମେ ଡିସ୍କସନ୍ କଲେ ଯେ ଲେଜିସ୍ଲେଟିଭ୍ ପିଲାମାନେ କ'ଣ ଲେଜିସ୍ଲେଟିଭ୍ ପିଲାମାନେ କ'ଣ ରିଲେସନସିପ୍, ଲେଜିସ୍ଲେଟିଭ୍ ହେଲା, ଲେଜିସ୍ଲେଟିଭ୍ ରିଲେସନସିପ୍ ପିଲାମାନେ ଆଜି ଆମେ ଡିସ୍କସନ୍ କଲେ, ଅର୍ଥାତ୍ ବ୍ୟବସ୍ଥାପିକା ସମ୍ପର୍କ। ଆଶା କରୁଛି ପିଲାମାନେ ମୁଁ ବୁଝିପାରିଥିବ, ତୁମେମାନେ ସବୁ ବୁଝିପାରିଥିବ ପିଲାମାନେ। ହଁ ପିଲାମାନେ, ଏତିକି ଯେତିକି ମୁଁ ଡିସ୍କସନ୍ କଲି ସେତିକି ଯଦି ଲେଖୁଛ ପିଲାମାନେ, ତୁମେମାନେ ଫୁଲ୍ରୁ ଫୁଲ୍ ମାର୍କ ପିଲାମାନେ ନିଶ୍ଚୟ ପିଲାମାନେ ପାଇବ। କେହି ପିଲାମାନେ କାଟି ପାରିବେନି, କେହି କାଟି ପାରିବେନି ହେଲା। ନିଶ୍ଚୟ ତୁମେମାନେ ଫୁଲ୍ରୁ ଫୁଲ୍ ମାର୍କ ପାଇବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ତୁମମାନଙ୍କୁ ପ୍ରଥମେ ପିଲାମାନେ କ'ଣ ଧନ୍ୟବାଦ, କାହିଁକି ନା ପିଲାମାନେ ତୁମେ ତୁମର କ'ଣ ପିଲାମାନେ ମୂଲ୍ୟବାନ ସମୟ ଦେଇ ପିଲାମାନେ ଭିଡ଼ିଓଟିକୁ ପିଲାମାନେ ଫାଷ୍ଟରୁ ପିଲାମାନେ କ'ଣ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଦେଖିଛ ପିଲାମାନେ, ତ ସେଥିପାଇଁ ତୁମମାନଙ୍କୁ ପିଲାମାନେ ଧନ୍ୟବାଦ ପିଲାମାନେ। ଏବଂ ପିଲାମାନେ, ସବୁଥର ଭଳି ଭିଡ଼ିଓଟି ଯଦି ପିଲାମାନେ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ପ୍ରଥମେ ଲାଇକ୍ କରିବ ପିଲାମାନେ, ହେଲା, ଲାଇକ୍ କରିବ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବ ପିଲାମାନେ, ଜମା ବି ଭୁଲିବ ନାହିଁ ପିଲାମାନେ। ଆଉ କ'ଣ କରିବ ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା କି କେଉଁଠି ଡାଉଟ୍ ରହିଗଲା ତୁମମାନଙ୍କର, ତାହା ଜଣାଇବା ପାଇଁ ପିଲାମାନେ ଆମର ପିଲାମାନେ କମେଣ୍ଟ ସେକ୍ସନ୍ ତୁମେମାନେ ନିଶ୍ଚୟ ପିଲାମାନେ ୟୁଜ୍ କରିପାରିବ ହେଲା ପିଲାମାନେ। ଆଜି ଯଦି ତୁମେମାନଙ୍କର କିଛି ମଧ୍ୟ ଆଗକୁ ବୁଝିବାର ଅଛି ପିଲାମାନେ, ମଧ୍ୟ ତୁମେମାନେ କହିପାରିବ। ତୁମର ସେଇ କମେଣ୍ଟକୁ ନେଇ ପିଲାମାନେ ଆମେ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବୁ ହେଲା ପିଲାମାନେ। ତ ପିଲାମାନେ, ଆଉ କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମେମାନେ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ପିଲାମାନେ ନିଶ୍ଚୟ ଜଏନ୍ କରିବ ପିଲାମାନେ। କାହିଁକି ପିଲାମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ? କ'ଣ ତାହେଲେ ଆମେ କାହିଁକି ଜଏନ୍ କରିବୁ ଟେଲିଗ୍ରାମ ଚ୍ୟାନେଲକୁ ପିଲାମାନେ? ତୁମ ମନରେ ପ୍ରଶ୍ନ ଉଠିଥିବ ପିଲାମାନେ। ଦେଖ, ଆମର ଦୁଇ ଗୋଟି ଟେଲିଗ୍ରାମ ଚ୍ୟାନେଲ ରହିଛି। ଗୋଟେ ପିଲାମାନେ ଆମର ଇମ୍ପୋର୍ଟାଣ୍ଟ ଟେଲିଗ୍ରାମ ଚ୍ୟାନେଲ, ଯେଉଁଠି ପିଲାମାନେ ଗୋଟେ କ'ଣ ଦେଖ ପିଲାମାନେ କହିଦେଉଛି, ଆମର ଦୁଇ ଗୋଟି ଟେଲିଗ୍ରାମ ଚ୍ୟାନେଲ ରହିଛି। ଗୋଟେ ଇମ୍ପୋର୍ଟାଣ୍ଟ ଟେଲିଗ୍ରାମ ଚ୍ୟାନେଲ, ଯେଉଁଠି PDF ଏବଂ ନୋଟ୍ ଛଡ଼ାଯାଉଛି ହେଲା, PDF ଏବଂ ନୋଟ୍ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ। ଆଉ କ'ଣ ପିଲାମାନେ, ଆଉ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ରହିଛି, ଯେଉଁଟା ହେଉଛି ଆମର ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲ। ସେଇଠି କ'ଣ, ସେଇଠି ଯେଉଁ ପ୍ରତ୍ୟେକ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲର ପ୍ରତ୍ୟେକ ଯେଉଁ ପିଲାମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେଠି ପିଲାମାନେ ସେମାନେ କ'ଣ ପିଲାମାନେ ଆଲୋଚନା କରିଥାନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ପିଲାମାନେ ଡିସ୍କସନ୍ ଚାଲିଥାଏ କି ଯିଏ ଯାହା ବୁଝିପାରିଲାନି ପିଲାମାନେ ସେଟା ମଧ୍ୟ ପଚାରି ପାରିବ। ସେମାନେ ଯେଉଁମାନେ ଜାଣିଥିବେ ସେମାନେ ଉତ୍ତର ଦେଇପାରିବେ, କିମ୍ବା ଅନ୍ୟ ଯଦି କୌଣସି ପିଲାମାନେ ପଚାରୁଛନ୍ତି, ତୁମେମାନେ ଯଦି ଜାଣିଛ ପିଲାମାନେ ସେଇଟା ଉତ୍ତର ଦେଇପାରିବ। ତ ହେଉଛି ଷ୍ଟୁଡେଣ୍ଟ ଡିସ୍କସନ୍ ଗ୍ରୁପ୍ ପିଲାମାନେ ହେଲା ପିଲାମାନେ। ତ ସେଠି ମଧ୍ୟ ତୁମେମାନେ ଜଏନ୍ କରିପାରିବ, ଯାହାର ଲିଙ୍କ୍ ପିଲାମାନେ କେଉଁଠି ରହିଛି? ତଳେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ରହିଛି। ତ ଏବେ ହିଁ ଜଏନ୍ କରନ୍ତୁ ପିଲାମାନେ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।